Hello, welcome everybody, welcome to my education channel Tapan Knowledge କି। ଚାଲ, ଆମେ ଆଜି ଆରମ୍ଭ କରିବା ଦଶମ ଶ୍ରେଣୀ ଗଣିତ ବହିରେ ଥିବା ସରଳ ସହ ସମୀକରଣର 4 ନମ୍ବର ପାଖରୁ। ଆମେ କ୍ୱେଶ୍ଚନ୍ ନମ୍ବର 4ରେ I କ'ଣ କହୁଛି ନା kx plus my plus 4 equal to 0 O 2x plus y plus 1 equal to 0। ସମୀକରଣ ଦ୍ୱୟର ଅସଙ୍ଗତ ହେଲେ କେ ଆଉ ଏମ୍ର ଭ୍ୟାଲୁ କେତେ ମାଗିଛି, କେ ଏମ୍ର ଅନୁପାତ କେତେ ହେବ? ଓକେ, ଦେଖ, ଅସଙ୍ଗତର ସୂତ୍ର ମୁଁ ଆଗରୁ କହିଥିଲି। କେତେବେଳେ ହେବ ନା ଯେତେବେଳେ a1 by a2 equal to b1 by b2 but not equal to c1 by c2 ହେବ। ଓକେ, ଏବେ ଦେଖ, ସମୀକରଣ ଦୁଇଟା କ'ଣ ଅଛି? Kx plus my plus 4 equal to 0। ଆଉ ଗୋଟେ କ'ଣ ଅଛି ନା 2x plus y plus 1 equal to 0 ଅଛି। ତ ଏଇଠି ଦେଖ, ଏ ୱାନ୍ କେତେ ନା ଏ ୱାନ୍ ହେଉଛି କେ, ତ ମୁଁ କେ ଲେଖିଦେଲି। କେ ବାଇ ଏ ଟୁ କେତେ? ଏ ଟୁ ହେଉଛି 2। K by 2 equal to କେତେ ହେଉଛି ନା b1 by b2। b1 ହେଉଛି ଏମ୍, ତ ଏମ୍ ନେଇଗଲି। ତ ବି ଟୁ କେତେ ନା ହେଉଛି ୱାନ୍। ଓକେ, ଏବେ ଏହାକୁ ସମାଧାନ କର। କିନ୍ତୁ ଏଇଟା not equal to, ତେଣୁ ସେଟା ଆମେ ନେବା ନାହିଁ। ତ ଏଇଟା ସମାଧାନ କଲେ କ'ଣ ପାଇବା ନା k 1 k equal to 2m। Okay, ତ କେ ବାଇ ଏମ୍ କଲେ କେତେ ପାଇବା ନା କେ ବାଇ ଏମ୍ କଲେ ଏମ୍ଟା ଏପାରକୁ ନେଇ ଆସିଲେ, ଗୁଣନ ହେଇକି ଥିଲେ ଏପାରେ ହରଣ ହେଇଗଲା। K by m equal to କେତେ ହେଇଯିବ ନା ଟୁ ବାଇ ୱାନ୍, ମାନେ 2:1। ଏଇଟା ହେଉଛି କେ, ଏଇଟା ହେଉଛି ଏମ୍। ଓକେ, ତ ଏଇଟା ହେଉଛି ଆନ୍ସର୍। କ'ଣ ହେବ ନା 2:1 ହେବ। ଏବେ ଦେଖ, ସେଇଭଳିଆ କ୍ୱେଶ୍ଚନ୍ ନମ୍ବର 2 I କ'ଣ ଅଛି? ଟୁ I ଅଛି ଯେ 2x plus 3y, 2x plus 3y minus 5 equal to 0। ଆଉ ଗୋଟେ ଅଛି 7x minus 6y minus 1 equal to 0। ଏଠି କ'ଣ କହୁଛି ନା ସମୀକରଣ ଦ୍ୱୟର ସମାଧାନ ଆଣ୍ଡ ବିଟା ହେଲେ ବିଟାର ମୂଲ୍ୟ କେତେ? ଓକେ, ବିଟାର ମୂଲ୍ୟ ମାଗିଛି। ତ ଦେଖ, ଏଠି ୱାନ୍ ଆଉ ବିଟା, ୱାନ୍ ଆଣ୍ଡ ବିଟା ଦେଇଛି। ତ ୱାନ୍ଟା ଏଠି କ'ଣ? ୱାନ୍ଟା ଏଠି ଏକ୍ସ ରୂପେ କାମ କରିବ ଆଉ ବିଟାଟା ୱାଇ ରୂପରେ ଆମେ ନେବା ଏକ୍ସକୁ। ତାହେଲେ କ'ଣ ହେବ ନା 2x plus 3y minus 5 equal to 0 ଅଛି। ତ ଟୁ ଏକ୍ସ, ଟୁ ଇଣ୍ଟୁ ମୁଁ କ'ଣ କରିବି, ଏକ୍ସ ଜାଗାରେ ୱାନ୍ ନେବି, ତ ପ୍ଲସ୍ ଥ୍ରୀ ୱାଇ ଜାଗାରେ କ'ଣ କରିବି ନା ଇଣ୍ଟୁ ବିଟା ଲେଖିବି, minus 5 equal to 0। ତ ଏଇଠି କ'ଣ ହେଇଯାଉଛି ନା 2 plus 3 beta minus 5 equal to 0। ତାପରେ ଦେଖ, ଟୁ ମାଇନସ୍ ଫାଇଭ୍ କେତେ ହେଇଯିବ? ମାଇନସ୍ ଥ୍ରୀ। ତ ଥ୍ରୀ ବିଟା ମାଇନସ୍ ଥ୍ରୀ, ତ 3 beta minus 3 equal to 0। ତ ଥ୍ରୀ ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ? Three beta equal to plus 3 ହେଇଯିବ। ତ ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ ନା 3 by 3 equal to 1। ତ ଏଇଟା ହେଉଛି ଆନ୍ସର୍। ମିଳିଗଲା, ଏଇଠି ବିଟାର ମୂଲ୍ୟ ମିଳିଗଲା। ତ ଏମିତି ଆମେ ସମାଧାନ କରିବା। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଥ୍ରୀ I କ'ଣ ଅଛି, ତାକୁ ସମାଧାନ କରିବା। ଥ୍ରୀ ଅଛି, ଟିର କେଉଁ ମାନ ପାଇଁ ୱାନ୍ ୱାନ୍ ସମୀକରଣ 3x plus ty minus 6। କ'ଣ କହିଛି ନା 3x plus ty minus 6 equal to 0। ହଉ, ଦେଖ, ଏଠି ଦୁଇଟା ମାନ ଦେଇଦେଇଛି, ୱାନ୍ ଆଉ ୱାନ୍। ତାହେଲେ ଆମେ ଏକ୍ସକୁ କ'ଣ ନେବା ନା ୱାନ୍ ନେବା, ଆଉ ୱାଇକୁ ବି କ'ଣ ନେବା ନା ୱାନ୍ ନେବା। ଓକେ, ଏକ୍ସ ଆଉ ୱାଇର ମୂଲ୍ୟ ଦେଇଦେଇଛି, ଟିର ମୂଲ୍ୟ ପଚାରିଛି। ଦେଖ ଏବେ ତାହେଲେ ଏଇଠି ମୁଁ ଲେଖିପାରିବି 3 into 1 plus t into 1 minus 6 equal to 0। ତ ଏଇଟା 3 plus t minus 6 equal to 0। ଏବେ ଦେଖ, ଥ୍ରୀ ମାଇନସ୍ ସିକ୍ସ କେତେ ହେଇଯିବ? Minus 3। Plus 3 minus 6 କେତେ ହେଇଯିବ? ମାଇନସ୍ ଥ୍ରୀ।
ତ t minus 3 equal to 0। ତ ଟି ସମାନ କେତେ ହେଇଯିବ? ଟି ସମାନ ହେଇଯିବ 3। ଓକେ, ଏଇଟା ହେଉଛି ତାର ସମାଧାନ। ଟିର ମୂଲ୍ୟ 3 ନେଲେ କ'ଣ ହେବ ନା ଆମର ଯେଉଁ ସମୀକରଣଟା 3x plus 2y minus 6 ସମ୍ଭବ ହେବ। ଓକେ, ଇକ୍ୱାଲ୍ ଟୁ 0 ସମ୍ଭବ ହେବ। ବୁଝିହେଲା? ଦେଖ, କ୍ୱେଶ୍ଚନ୍ ନମ୍ବର IV କ'ଣ କହିଛି। IV ବି ସେମ୍ କ୍ୱେଶ୍ଚନ୍। ଟିର କେଉଁ ମାନ ପାଇଁ 1 1 ହେଲେ, ଏକ୍ସକୁ 1 ଦେଲା, ୱାଇ ବି 1 ଦେଲା, ତ ଅନ୍ୟତମ ସମାଧାନ ହେବ। ଦେଖିବା କ'ଣ ହେଉଛି ନା ଆମ ଇକ୍ୱେସନ୍ଟା କ'ଣ ଅଛି ନା t x minus 2y minus 10 equal to 0 ଅଛି। ତ ଏବେ ଦେଖ, ଏକ୍ସକୁ ଆମେ 1 ନେବା ଆଉ ୱାଇକୁ ମଧ୍ୟ 1 ନେବା। ଦେଖିବା ଏଠି କ'ଣ ହେଇଯିବ। ଟି ଇଣ୍ଟୁ 1 ହେଇଯିବ, ମାଇନସ୍ 2 ଇଣ୍ଟୁ 1 ହେଇଯିବ, minus 10 equal to 0। ତ ଦେଖ, ଏଠି କ'ଣ ହେବ ନା ଟି ହେଇଯିବ, t into 1 t, minus 2 minus 10 equal to 0। ତ ଟି ମାଇନସ୍ 2 ଆଉ ମାଇନସ୍ 10 କେତେ ହେଇଯିବ? ମାଇନସ୍ 12 ହେଇଯିବ। ମାଇନସ୍ 12 ଇକ୍ୱାଲ୍ ଟୁ 0। ତ ଟି ସମାନ କ'ଣ ହେଇଯିବ? ଟି ସମାନ 12 ହେବ। ଓକେ, ତ ଏଇ 12, ଟିର ମୂଲ୍ୟ 12 ନେଲେ ଏଇ ସମୀକରଣଟି t x minus 2y minus 10 equal to 0 ହେବ। ଓକେ, ଏଇ ହେଉଛି ଆନ୍ସର୍। ଭି କ୍ୱେଶ୍ଚନ୍ କ'ଣ ଅଛି? ଟିର କେଉଁ ମାନ ପାଇଁ t x plus 2y equal to 0, 3x plus t y equal to 0 ସମୀକରଣ ଦେବ ଅସଂଖ୍ୟ ସମାଧାନ ସମ୍ଭବ। ଆଚ୍ଛା, ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ ମୁଁ କହିଥିଲି? ଯେତେବେଳେ a1 by a2 equal to b1 by b2 ହେବ, ସେତେବେଳେ ଯାଇକି ଆମର ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଦେଖ, ତାପରେ କ୍ୱେଶ୍ଚନ୍ ଆମର ଇକ୍ୱେସନ୍ କ'ଣ ଅଛି ନା t x plus 2y equal to 0। ଆଉ ଗୋଟେ କ'ଣ ଅଛି ନା 3x plus t y equal to 0। ଦେଖ, ଏଠି ଏ ୱାନ୍ କେତେ? ପ୍ରଥମେ ଏ ୱାନ୍ ନେବା। ଏ ୱାନ୍ ହେଉଛି କ'ଣ ନା ଆମ ଟି। ତ a1 by a2, a1 by a2, a2 କେତେ ଅଛି ନା ଏ ଟୁ ହେଉଛି 3, t by 3 equal to b1। b1 କେତେ ଅଛି ନା 2, 2 by b2। b2 କେତେ ଅଛି ନା ଟି। ଏବେ ଦେଖ, ୟାକୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କେତେ କେତେ ହେବ? ବଜ୍ର ଗୁଣନ କଲେ ନା t square equal to କେତେ ହେଇଯିବ? ତିନି ଦୁଣେ 6 ହେଇଯିବ। ଟି ସ୍କୋୟାର ଇକ୍ୱାଲ୍ ଟୁ 6। ତ ଟି ସମାନ କେତେ ହେଇଯିବ? ଟି ସମାନ ହେଇଯିବ ରୁଟ୍ 6। ସ୍କୋୟାରଟା ଏପରିକି ଆସିଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଟିର ମୂଲ୍ୟ କେତେ ହେବ ନା ରୁଟ୍ 6। ଟିର ମୂଲ୍ୟ ରୁଟ୍ 6 ନେଲେ ଯାଇକି ଆମର ସମୀକରଣଟି ଅସଂଖ୍ୟ ସମାଧାନ ସମ୍ଭବ ହେବ। ଦେଖ, କ୍ୱେଶ୍ଚନ୍ ନମ୍ବର VI। VI କ'ଣ ଅଛି ନା ଦୁଇଟା ସମୀକରଣ ଦେଇଛି, 6x minus 3y plus 6 plus 10 equal to 0। ଆଉ ଗୋଟେ କ'ଣ ଅଛି ନା 2x minus y plus 9 equal to 0। ତ ଦୁଇଟା ସମୀକରଣ ଦେଇଛି। ତ ଏଇଠି ଆମକୁ କହିଛି ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଦେଖ, ଆମର କ'ଣ ହେବା ଦରକାର ନା a1 by a2 equal to b1 by b2, କିନ୍ତୁ c1 by c2 ଯଦି ନ ହେବ, ତାହେଲେ ଯାଇକି ଏଠି ସମାଧାନ ସମ୍ଭବ। ଦେଖ, ଏ ୱାନ୍ କେତେ? 6 by a2 2 equal to b1 minus 3, b2 କେତେ ନା ମାଇନସ୍ 1। ଓକେ, ତାପରେ ସି ୱାନ୍ ହେଉଛି ପ୍ଲସ୍ 10 ବାଇ ସି ଟୁ ହେଉଛି 9। ଦେଖିବା ଏବେ କାଟ, 2 3 6, ଏଇଟା ଗଲା 3, ଏ ମାଇନସ୍ ମାଇନସ୍ କଟିଗଲା, ଇଏ ହେଉଛି 3, ତ ଇଏ କଟିବ ନାହିଁ। ତ କ'ଣ ହେଲା ନା 3 equal to 3 equal to 10 by 9। ତ ହେଉଛି a1 by a2 equal to b1 by b2 not equal to c1 by c2। ତ ଦେଖ, question number V2I। V2I question କ'ଣ ଅଛି ନା 2x plus 5y equal to 17। ଆଉ ଗୋଟେ କ'ଣ ଦେଇଛି ନା 5x plus 3y equal to 14 ଦେଇଛି। ତ ସମୀକରଣ ଦ୍ୱୟର ସଙ୍ଗତ ଆଉ ସ୍ୱତନ୍ତ୍ର। ସଙ୍ଗତ ଆଉ ସ୍ୱତନ୍ତ୍ର କେତେବେଳେ ହେବ ନା ଯେତେବେଳେ a1 by a2 not equal to b1 by b2 ହେବ।
ଓକେ, ଯେ ମୁଁ ଲେଖିପାରିବି 2x plus 5y minus 17 equal to 0 ଲେଖିପାରିବି ନା ନାହିଁ? ତାପରେ ଦେଖ, 5x plus 3y minus 14 equal to 0 ଲେଖିହେବ। ଦେଖ, ଏଇଠି a1 by a2 not equal to b1 by b2 ହେବା ଦରକାର। ତ a1 କେତେ ନା 2, a2 କେତେ? A2 ହେଉଛି 5, 2 ବାଇ 5। ତାପରେ b1 by b2, b1 କେତେ ନା 5, ଆଉ b2 କେତେ ହେଉଛି? 3। ଓକେ, ତ ଦେଖ, 2 ବାଇ 5 ଆଉ 5 ବାଇ 3 କେ ଏବେ ସମାନ କି? ସମାନ ନୁହେଁ। ତ ଏଇଟା ଏମିତି ହେବ। ତ a1 by a2 not equal to b1 by b2। Okay, ତେଣୁ ଏଇଟା ହେବ ଆନ୍ସର୍। ଏମିତି ବି ଥ୍ରୀ କ୍ୱେଶ୍ଚନ୍ କ'ଣ ଅଛି ନା 3x minus 5y minus 10 equal to 0। ସେଭଳିଆ ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ନା 6x minus 10y, ଏଇଟା 20ଟା ଏପାରେ ଅଛି, ଏରପରେ ଗଲେ କ'ଣ ହେଇଯିବ? ମାଇନସ୍ 20 ଲେଖିଦେବା ଡାଇରେକ୍ଟ। ଓକେ, ଏଠି କ'ଣ କହିଛି ନା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ କେତେବେଳେ? ଯେତେବେଳେ a1 by a2 equal to b1 by b2 equal to c1 by c2 ହେବ। ହେଲା, ଦେଖିବା, ପ୍ରମାଣ କରିବା। ତ a1 କେତେ? 3 ବାଇ a2 କେତେ ନା 6। 3 by 6 equal to minus 5 by minus 10 equal to minus 10 by minus 20। ଏବେ ଦେଖିବା, ପ୍ରୁଭ୍ କରିବା। ତ ଏଇଟା 3 ଦୁଣେ 6, କାଟିଦେଲେ 2ରେ, ମାଇନସ୍ ମାଇନସ୍ କଟିଗଲା, 5 ଦୁଣେ 10 ହେଉଛି। ତ ପୁଣି ମାଇନସ୍ ମାଇନସ୍ କଟିଗଲା, 10 ଦୁଣେ 20 ହେଇଗଲା। କ'ଣ ହେଉଛି ନା 1 by 2 equal to 1 by 2 equal to 1 by 2। ତ ସମାନ, ସବୁଠି ସମାନ ହେଉଛି, ତ ଏଠି ପ୍ରୁଭ୍ ହେଇଗଲା। ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ସହ ସମୀକରଣ ଦ୍ୱୟର ସମାଧାନ କର। ତ ଲେଖଚିତ୍ରରେ ଦେଖିବା ପାଇଁ କହିଛି। ଆଇଟା କ'ଣ କହିଛି ନା x plus y minus 4 equal to 0। ତ ଆଉ ଗୋଟେ କହିଛି x minus y equal to 0। ଦେଖ, ଏଠି ଆମେ ଲେଖିପାରିବା, ତ ଏଠି ଆମେ ଡାଇରେକ୍ଟ ୱାଇ ଇକ୍ୱାଲ୍ ଟୁ ଲେଖିପାରିବା 4 ମାଇନସ୍ ଏକ୍ସ ବୋଲି ଲେଖିପାରିବା। ଏଠି ୱାଇ ଇକ୍ୱାଲ୍ ଟୁ ଏକ୍ସ ବୋଲି ଲେଖିପାରିବା। ଠିକ୍ ଅଛି। ଦେଖ, ତାହେଲେ ଏଠି ଯେତେବେଳେ ଗୋଟେ ଟେବୁଲ୍ ବନେଇବା, ମୁଁ ଟେବୁଲ୍ ବନେଇ ଦେଉଛି, ତୁମେ ଲେଖଚିତ୍ରରେ କରିଦେବ। ଓକେ, କିଛି ଅସୁବିଧା ନାହିଁ, ଲେଖଚିତ୍ର ଆରାମସେ କରିହେବ। ଏଇଟା ଏକ୍ସ ନେବା, ଏଇଟା ୱାଇ ନେବା। ଦେଖ, y equal to 4 minus x ଅଛି, ତ ମୁଁ ଏକ୍ସକୁ ଯଦି 2 ନେଉଛି ତ ୱାଇ କେତେ ଆସିଯିବ? ଏକ୍ସକୁ 2 ନେଲେ ୱାଇ କେତେ ହେଇଯିବ? 2 ଆସିଯିବ। 4 ମାଇନସ୍ 2, 2 ଆସିବ ନା? ଏକ୍ସକୁ ଯଦି ମୁଁ ୱାଇ ନେଉଛି ତ ୱାଇ କେତେ ଆସିବ? 3 ଆସିବ। ଏକ୍ସ ଯଦି ମୁଁ 0 ନେଉଛି ତ ୱାଇ କେତେ ଆସିବ? 4 ଆସିବ। ତା ପାଇଁ ବି ଟେବୁଲ୍ ବନେଇବା। ଦେଖ, ୟା ପାଇଁ ଟେବୁଲ୍ ବନେଇଲେ କ'ଣ ହେବ ନା ଏଇଟା ହେଉଛି ଇକ୍ୱେସନ୍ 2 ପାଇଁ ଟେବୁଲ୍ ବନା ହେଉଛି। ଦେଖ, ଯଦି ୟାକୁ ଏକ୍ସ ଧରିବା, ଇଏ ୱାଇ। ଯଦି ମୁଁ ଏକ୍ସକୁ 1 ନେଉଛି ତ ୱାଇ କେତେ ହେବ? ସେଇ 1 ହେବ। ଏକ୍ସକୁ 2 ନେଲେ ୱାଇ ବି ସେଇ 2 ହେବ। ଏକ୍ସକୁ 0 ନେଲେ ୱାଇ ସେଇ 0 ହେବ। ଦେଖ, ଏଇଠି ଗୋଟେ L1, ମୁଁ ଯଦି ଏଇଟା L1 ନେଉଛି, ଏଇଟା ହେବ ଆମର L2। ତ ୟାକୁ ଯଦି ଲାଇନ୍ 1 ଇଣ୍ଟରସେକ୍ସନ୍ ମୁଁ ଯଦି ଲାଇନ୍ 2 କରୁଛି ତ ମୋ ଆନ୍ସର୍ କେତେ ଆସିବ? ଦେଖ, ଇଣ୍ଟରସେକ୍ସନ୍ ମାନେ ଏଟା ବି ଅଛି। ଦେଖ, 2 2 2 2, ଏଇଟା ଗୋଟେ କମନ୍ ଲାଇନ୍ ମିଳିଯିବ, କମନ୍ ପଏଣ୍ଟ ଗୋଟେ ମିଳିଯିବ, ଯେଉଁଟା ହେଉଛି 2 ଆଉ 2। ଓକେ, ଏଇଟା ହେଉଛି ତୁମର ଆନ୍ସର୍। ବୁଝିହେଲା? ଚାଲ, ଏବେ ନେକ୍ସଟ କ'ଣ ଅଛି ଦେଖିବା। ଟୁ ୱାଇଟା ବି ସେଇଭଳିଆ। ଦେଖ କ'ଣ ଅଛି ନା x minus y equal to 0, ଆଉ ଗୋଟେ ଅଛି x plus y minus 2 equal to 0। ୟାକୁ ସମାଧାନ କର, କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ ୱାଇ ପାଇବା ଆମେ। ଏଠି କ'ଣ ପାଇବା? Y equal to 2 minus x ପାଇବା। ତ L1 ପାଇଁ ଆମେ ଗୋଟେ ବକ୍ସ ତିଆରି କରିବା। L1 ପାଇଁ ତ ଏକ୍ସ ୱାଇ, ଏଠି ଦେଖ, ଏଲ୍ ଆମେ ଯଦି ଏକ୍ସକୁ ୱାଇ ନେବା, ୱାନ୍ ନେବା, ୱାଇ ବି ସେଇ ୱାନ୍ ହେବ। ଏକ୍ସକୁ ଟୁ ନେଲେ ୱାଇ ବି ସେଇ ଟୁ ହେବ। ୟାକୁ -1 ନେଲେ ଏ ବି ସେଇ -1 ହେବ। ସେଇଭଳିଆ ୱାଇ ପାଇଁ ଯେଉଁ ଆମେ ଲାଇନ୍ ଟୁ ପାଇଁ ଯେଉଁ ଟେବୁଲଟା କରିବା, ସେ ହେଉଛି ଏକ୍ସ। ସେଇଭଳିଆ କରିବା, ଏକ୍ସ ଆଉ ୱାଇ ନେବା। ଏକ୍ସକୁ ଆମେ ଯଦି ୱାନ୍ ନେଉଛେ, ତ ୱାଇ କେତେ ହେଉଛି? ୱାନ୍ ହେବ। ଏକ୍ସକୁ ଯଦି ଆମେ ଜିରୋ ନେଉଛେ, ତ ୱାଇ କେତେ ହେଉଛି? ଟୁ ହେଉଛି। ତ ଏକ୍ସକୁ ଯଦି ଟୁ ନେଉଛେ, ୱାଇ ହେବ ଆମର ଜିରୋ। ତ ଏଇଠି ସେଇଭଳିଆ ଯଦି ମୁଁ L1 intersection L2 ନେଉଛି, ତାହେଲେ ମୋର ଆନ୍ସର୍ କେତେ ହେବ ନା ୱାନ୍। ଗୋଟେ ପଏଣ୍ଟ ପାଇବା ଯେଉଁଟାକି କମନ୍ ରହିବ, ସେଟା ହେଉଛି ୱାନ୍ ଆଉ ୱାନ୍। ତ ଏଇଟା ହେଉଛି ଏକ୍ସ ଆଉ ୱାଇ ପାଇଁ, ଏଇଟା ହେଉଛି ଆନ୍ସର୍। ଓକେ, ୟାକୁ ଲେଖ ଚିତ୍ରରେ କରିବା, ଦେଖିବ ଏଇଟା ହେଉଛି କମନ୍ ପଏଣ୍ଟ ପାଇବ। ନେକ୍ସଟ ଦେଖ, ନେକ୍ସଟ ଦେଖ, ଥ୍ରୀ I କ'ଣ ଅଛି ନା x plus y equal to 0, ଆଉ ଗୋଟେ ଅଛି minus x plus y minus 2 equal to 0। ତ ଏଇଠି ଦେଖ, ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ମାଇନସ୍ ଏକ୍ସ। ତ ଏଇଠି ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଟୁ ପ୍ଲସ୍ ଏକ୍ସ। ଓକେ, ଦେଖ, ୟାକୁ ଯଦି ଆମେ ସେଭଳିଆ ଲାଇନ୍ ୱାନ୍ ପାଇଁ ନେବା, ଗୋଟେ ଟେବୁଲ୍ ବନେଇବା, ତାହେଲେ କ'ଣ ହେବ? ୟାକୁ ଏକ୍ସ ନେଲେ ଇଏ ହେଉଛି ୱାଇ। ଦେଖ, ସେଇଭଳିଆ ଯଦି ମୁଁ ଏକ୍ସକୁ ୱାନ୍ ନେଉଛି, ତ ୱାଇ କେତେ ଆସିଯିବ? -1। ଏକ୍ସ ଯଦି ମୁଁ ଟୁ ନେଉଛି, ତ ଇଏ କେତେ ହେଇଯିବ? -2। ୟାକୁ ଯଦି ମୁଁ -2 ନେଉଛି, ତାହେଲେ ଇଏ ଆସିଯିବ ଟୁ। ଓକେ, ସେଇଭଳିଆ ଲାଇନ୍ ଟୁ ପାଇଁ ବି ଆମେ ଟେବୁଲ୍ ବନେଇବା, ଯେଉଁଟାକି ରହିବ, ଦେଖ, ଏକ୍ସ ୱାଇ। ତ ୟା ପାଇଁ ନେବେ, ଆମେ ଯଦି ଏକ୍ସକୁ ନେବା ଟୁ, ତାହେଲେ ୱାଇ କେତେ ହେବ? ୱାଇ ହେଇଯିବ ଫୋର୍। ତ ଏକ୍ସକୁ ଯଦି ଆମେ ୱାନ୍ ନେଉଛେ, ତ ୱାଇ କ'ଣ ହେଇଯିବ? ଥ୍ରୀ ହେଇଯିବ। ତ ଏକ୍ସ ଯଦି ଆମେ ଜିରୋ ନେଉଛେ, ତ ୱାଇ କେତେ ହେଇଯିବ ନା ଟୁ ହେବ। ଓକେ, ଏଇଭଳିଆ ହେବ। ତ ଏଠି L1 intersection L2 କ'ଣ ହେଇଯିବ ନା ଏଠି -1 ଆଉ ୱାନ୍ ହେବ। ଏଠି କିଛି ନାହିଁ, -1 ଆଉ ୱାନ୍ ହେବ। ଏଇ ପଏଣ୍ଟଟା ହେବ କମନ୍ ପଏଣ୍ଟ। ଦେଖିବ, ଏଇଟା ହେଉଛି ଆନ୍ସର୍। ଦେଖ, ନେକ୍ସଟ ଦେଖିବା ଆଇଭି। ଦେଖ, କ୍ୱେଶ୍ଚନ୍ ନମ୍ବର ଆଇଭି। ଆଇଭି କ'ଣ ଅଛି ନା 2x plus y minus 3 equal to 0 ଅଛି। ଆଉ ଗୋଟେ କ'ଣ ଦେଇଛି ନା x plus y minus 2 equal to 0। ଦେଖ, ୟାକୁ ଯଦି ସମାଧାନ କରୁଛେ, ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଥ୍ରୀ ମାଇନସ୍ ଟୁ ଏକ୍ସ ହେଇଯିବ। ତ ୟାକୁ ଯଦି ସମାଧାନ କରୁଛେ, ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଟୁ ମାଇନସ୍ ଏକ୍ସ ହେଇଯିବ। ଦେଖ, ୟା ପାଇଁ ଟେବୁଲ୍ ତିଆରି କରିବା। ଲାଇନ୍ ୱାନ୍ ଛୋଟ ହେଇଗଲା ଟିକେ। ଏକ୍ସ ୱାଇଟା ହେଉଛି ଲାଇନ୍ ୱାନ୍ ପାଇଁ। ତ ଏକ୍ସକୁ ଯଦି ମୁଁ ୱାଇ ୱାନ୍ ନେଉଛି, ଏକ୍ସକୁ ୱାନ୍ ନେଲେ ତ ୱାଇ କେତେ ହେଇଯିବ? ୱାନ୍ ହେଇଯିବ। ତ ମୁଁ ଏକ୍ସକୁ ସେଇଭଳିଆ ଯଦି ଜିରୋ ନେଉଛି, ତ ଏଇଟା ଟୁ ଇଣ୍ଟୁ ଜିରୋ ଜିରୋ ହେଇଯିବ, ଜିରୋ ହେଇଯାଉଛି। ଥ୍ରୀରୁ ଜିରୋ ଗଲେ କେତେ ହେବ ନା ଥ୍ରୀ ହେବ। ତାପରେ ଦେଖ, ୟାକୁ ଯଦି ମୁଁ ଏକ୍ସକୁ ଯଦି ମୁଁ ଥ୍ରୀ ନେଉଛି, ତାହେଲେ କେତେ ହେଇଯିବ? 6 minus 6 plus 3 କେତେ ହେଇଯିବ? -3 ହେଇଯିବ। ଓକେ, ସେଇଭଳିଆ ଲାଇନ୍ ଟୁ ପାଇଁ ବି ଆମେ ଟେବୁଲ୍ ତିଆରି କରିବା। ଏଇଟା ଟିକେ ଛୋଟ ହେଇଗଲା। ଏଇଟା ଦେଖ, ଏଇଟା ଏକ୍ସ ହେଲେ ଇଏ ୱାଇ। ତ ଏକ୍ସକୁ ଯଦି ଆମେ ପ୍ରଥମେ ଜିରୋ ନେବା, ତ ୱାଇ କେତେ ଆସିବ? ଟୁ ଆସିବ। ଭଳିଆ ଆମେ ଯଦି ଏକ୍ସକୁ ୱାନ୍ ନେଉଛେ, ତ ୱାଇ କ'ଣ ଆସିବ? ୱାନ୍ ଆସିବ। ଏକ୍ସ ଯଦି ଆମେ ଟୁ ନେଉଛେ, କ'ଣ ଆସିଯିବ? ଜିରୋ ଆସିଯିବ। ତ ଦେଖ, ଏଠି ସେଇଭଳିଆ ଲାଇନ୍ 1 ଇଣ୍ଟରସେକ୍ସନ୍ ଲାଇନ୍ 2 ଯଦି ଆମେ କରୁଛେ, ତ କିଏ ଆସୁଛି? 1 ଆସୁଛି। ଏଇଟା ଆସୁଛି ଆମର କମନ୍ ପଏଣ୍ଟ ଆସୁଛି 1 1। ଏକ୍ସଟା ଏକ୍ସ ପାଇଁ ଏଇଟା, ୱାଇ ପାଇଁ ଏଇଟା। ତ ଏଇଟା ହେଉଛି ଆନ୍ସର୍। ଓକେ, ଚାଲ ନେକ୍ସଟ ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର ଭି ସେଇଭଳିଆ କ'ଣ ଅଛି ନା 3x plus y plus 2 equal to 0। ଆଉ ଗୋଟେ ଇକ୍ୱେସନ୍ ଅଛି 2x plus y plus 1 equal to 0। ତ ୟାକୁ ସେଇଭଳିଆ ସମାଧାନ କର। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଟୁଟା ଆର ପଟେ ଗଲେ ମାଇନସ୍ ଟୁ ହେଇଯିବ, -2 minus 3x। Okay, ସେଇଭଳିଆ ୟାକୁ ସମାଧାନ କର। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା -1 minus 2x। ତ ୟାଙ୍କ ପାଇଁ ଯଦି ଆମେ ଟେବୁଲ୍ ନେଉଛେ, ତ ଲାଇନ୍ 1 ପାଇଁ ଟେବୁଲ୍ ଏଇଟା। ଏକ୍ସ ୱାଇ, ଏଇଟା ଲାଇନ୍ 1 ପାଇଁ। ଯଦି ଆମେ 0 ନେବା, 0 ନେଇକି ଦେଖ କ'ଣ ହେଉଛି। ତ ଏଇଟା 0 ହେଇଯାଉଛି, -2 ମାଇନସ୍ 0 କେତେ ହେଇଯିବ? ଖାଲି -2 ହେବ। ତାପରେ ଆମେ ଯଦି ଏକ୍ସକୁ ନେବା -1, -1 ନେଲେ କେତେ ହେଇଯିବ? ଏଇଟା ହେଇଯିବ 3। -2 ପ୍ଲସ୍ 3 କେତେ ହେଇଯିବ? -2 ପ୍ଲସ୍ 3 ହେଲେ ପ୍ଲସ୍ 1 ହେଇଯିବ। -1 ହେଲେ ଆମେ ପାଇବା 1। ସେଇଭଳିଆ ଯଦି ନେଉଛେ ୟାକୁ -2, -2 ନେଲେ କେତେ ହେଇଯିବ ନା +6 plus 6 -2 plus 6 କେତେ ହେଇଯିବ? +4 ହେଇଯିବ, +4। ଦେଖ, ସେଇଭଳିଆ ଲାଇନ୍ 2 ପାଇଁ ଆମେ ତିଆରି କରିବା ହେଉଛି ଟେବୁଲ୍। କ'ଣ ହେବ ନା ଏକ୍ସ ଆଉ ୱାଇ ନେଲେ, ଏକ୍ସ ପାଇଁ 0 ନେଲେ କ'ଣ ହେଇଯିବ? 0 ନେଲେ ହେଇଯିବ -1। ଏଇଟା -1 ନେଲେ କ'ଣ ହେବ ନା ଏଇଟା 1 ହେବ। 1 ନେଲେ ହେବ -3। ଓକେ, ଏବେ ଦେଖ L1 intersection L2 କେତେ ହେଉଛି ନା ଆମର କେଉଁଟା ହେଉଛି? 0 -1 ହେବନି। ଏଇଟା ଦେଖ, -1 ଆଉ 1ଟା ହେଉଛି ଆମର କମନ୍ ପଏଣ୍ଟ ମିଳିବ, -1 1। ଏଇଟା ଏକ୍ସ ଏକ୍ସିସ୍, ଏଇଟା ୱାଇ ଏକ୍ସିସ୍ର। ଏଇଟା ହେଉଛି ଆନ୍ସର୍। ଓକେ, ନେକ୍ସଟ ଦେଖ। ଦେଖ, କ୍ୱେଶ୍ଚନ୍ ନମ୍ବର VI କ'ଣ ଅଛି? X plus 2y plus 3 equal to 0। ଆଉ ଗୋଟେ କ'ଣ ଅଛି ନା 2x plus y plus 3 equal to 0। ଦେଖ ତ 2y equal to କେତେ ହେଇଯିବ ନା -3 minus x। Y equal to ହେଇଯିବ -3 minus x by 2। ଏଠି ସେମିତି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? -3 minus 2x। ଦେଖ, ସେଇଭଳି ଆମେ ଦୁଇଟା ଟେବୁଲ୍ ତିଆରି କରିବା, L1 ପାଇଁ ଆଉ L2 ପାଇଁ। ଏକ୍ସ ୱାଇ, ତ L1 ପାଇଁ ଯେତେବେଳେ ଆମେ କରିବା, ଏଇଟା ହେଉଛି L1 ପାଇଁ। ତ ୟାକୁ 1 ନେଲେ କ'ଣ ହେଇଯିବ ନା -3 minus 1, -3 minus 1, -4 by 2 କେତେ ହେଇଯିବ? -2। 1 ନେଲେ ହେଇଯିବ -2। ସେଇଭଳିଆ ଏକ୍ସକୁ ଯଦି ଆମେ -1 ନେଉଛେ, ତ -3 ପ୍ଲସ୍ 1 ହେଇଯିବ। -3 ପ୍ଲସ୍ 1 କେତେ ହେଇଯିବ? -2। -2 by 2 ହେଇଯିବ କ'ଣ ନା -1। ସେଇଭଳିଆ ଏକ୍ସକୁ ଆମେ କେତେ ନେବା? ସେଇଭଳିଆ ଏକ୍ସକୁ ଆମେ 3 ନେବା। 3 ନେଲେ କେତେ ହେଇଯିବ? -3 ମାଇନସ୍ 3 କେତେ ହେଇଯିବ? -6 ବାଇ 2 ହେଇଯିବ -3। ଓକେ, ସେଇଭଳିଆ ଲାଇନ୍ 2 ପାଇଁ ଆମେ ବକ୍ସ ବନେଇବା। ଏକ୍ସ ହେଲେ ୱାଇ। ତ ଏଠି ଯେତେବେଳେ ଆମେ ଏଇଟା ହେଉଛି ଲାଇନ୍ 2, ଯଦି -1 ନେବା ତ ଇଏ ବି ପାଇବା ଆମେ -1। ଏହାକୁ ଯେତେବେଳେ ଆମେ 0 ନେଉଛେ, ଏହାକୁ ପାଇବା କେତେ? 0 ନେଲେ ପାଇବା -3, ଆଉ -2 ନେଲେ ପାଇବା ହେଉଛି 1। ତ ଏଠି କ'ଣ ହେଉଛି? କମନ୍ କିଏ ଆସିଛି ନା ଦେଖ, ଏଇଟା -1 -1। ତ ଏଠି L1 intersection L2 କେତେ ହେଇଯିବ?
-1 -1, X ହେଉଛି ୱାଇ ଏକ୍ସିସ୍। ତ ଏଇଟା ହେଉଛି ଆନ୍ସର୍। ନେକ୍ସଟ ଦେଖିବା ଚାଲ। V2i ସେଇଭଳିଆ କ'ଣ ଅଛି ନା 2x plus y minus 6 equal to 0। ଆଉ ଗୋଟେ କ'ଣ ଅଛି ନା 2x minus y plus 2 equal to 0 ଅଛି। ଓକେ, ଏଠି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା 6 ମାଇନସ୍ 2x। ଏଠି ୱାଇ ଇକ୍ୱାଲ୍ ଟୁ ହେଇଯିବ 2x plus 2। Okay, ସେଭଳି ଏକୁ ସମାଧାନ କର। ଟେବୁଲ୍ ନେବା, L1 ପାଇଁ ଟେବୁଲ୍ ନେବା। ଲାଇନ୍ 1 ପାଇଁ କ'ଣ ହେଉଛି? ଏକ୍ସ ୱାଇ 1 ନେଉଛେ, କେତେ ହେଉଛି? 6 ମାଇନସ୍ 2। 6 ମାଇନସ୍ 2 କେତେ ହେଇଯିବ? 4 ହେଇଯିବ। କେତେ 2 ନେବା, କେତେ ହେଇଯିବ? 4। 6 4 ଗଲେ 2। କେତେ 3 ନେବା, 3 ନେଇକି ଦେଖ, 6 minus 6 equal to 0 ହେଇଯିବ। ଓକେ, ସେଇଭଳିଆ ଲାଇନ୍ 2 ପାଇଁ ଆମେ ନେବା, ଟେବୁଲ୍ ତିଆରି କରିବା। ଦେଖ ଭଲସେ, ଏକ୍ସ ୱାଇ। ଦେଖ, ଏକ୍ସ ଯଦି ଆମେ 0 ନେଉଛେ, କେତେ ହେଇଯିବ ନା 2 0 ହେଇଗଲା। ତାହେଲେ ଏଇଟା କେତେ ପାଇବା? 2 ପାଇବା। ତାହେଲେ ଏକ୍ସ ଯଦି ଆମେ 1 ନେଉଛେ, 1 ନେଲେ କେତେ ହେଇଯିବ? 2 ପ୍ଲସ୍ 2 4 ହେଇଯିବ। ତାକୁ ଯଦି ଆମେ -1 ନେଉଛେ, -1 ନେଲେ କେତେ ହେଇଯିବ? -2 ପ୍ଲସ୍ 2 0 ହେଇଯିବ। ଓକେ, ତ ଏଠି ଦେଖ, ଗୋଟେ କମନ୍ ପଏଣ୍ଟ ମିଳିଲା 1 4, 1 ଆଉ 4। ତ L1 intersection L2 କେତେ ହେଇଯିବ ନା 1 ଆଉ 4 ହେଇଯିବ। ଓକେ, ନେକ୍ସଟ ଦେଖ। ଦେଖ, କ୍ୱେଶ୍ଚନ୍ ନମ୍ବର V3I କ'ଣ ଅଛି? V3I ଅଛି x plus y minus 1 equal to 0। ଆଉ ଗୋଟେ ଅଛି 2x plus y minus 8 equal to 0। ଦେଖ, ଏଠି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା 1 ମାଇନସ୍ ଏକ୍ସ ହେଇଯିବ। ଏଠି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା 8 ମାଇନସ୍ 2x ହେଇଯିବ। ଓକେ, ତ ସେଭଳିଆ ବକ୍ସ ବନେଇବା। ଲାଇନ୍ 1 ପାଇଁ ତ ଏଠି 0 ନେବା। 0 ନେଲେ କେତେ ହେଇଯିବ? 1 ମାଇନସ୍ 0 1 ହେଇଯିବ। ଏଟାକୁ ଯଦି ଆମେ ନେବା 7, କେତେ ହେଇଯିବ? 1 ମାଇନସ୍ 7 କେତେ? -6 ହେଇଯିବ। ଏଠି ଯଦି ଆମେ 2 ନେବା, 2 ନେଲେ କେତେ ହେଇଯିବ? ହେଇଯିବ -1 ହେଇଯିବ। ଓକେ, ସେଭଳି ଲାଇନ୍ 2 ପାଇଁ ଗୋଟେ ଟେବୁଲ୍ ନେବା। ଦେଖ, ଏକ୍ସ ୱାଇ। ତ ଏକ୍ସ ଯଦି ମୁଁ 2 ନେଉଛି, କେତେ ହେବ? ଏଟା ପାଇବା 4। ନେଲେ କେତେ ହେଇଯିବ? 14। 8 ମାଇନସ୍ 14 ହେଉଛି -6। ଓକେ, ଆଉ ଗୋଟେ ଦେଖ, ଏଠି ଯଦି ମୁଁ 2 ନେଉଛି, 2 ନେଇଥିଲି, ତ 3 ନେଉଛି, 3 ନେଲେ କେତେ? 6 ହେଇଯିବ, ଆମର 2 ଆସିଯିବ। ତ ଏଠି କମନ୍ କିଏ ଆସୁଛି? 7 ଆଉ -6। ତ 7 minus 6, L1 intersection L2 ହେଉଛି 7 ଆଉ ଗୋଟେ -6। ଓକେ, ନେକ୍ସଟ ଦେଖ, ଏ କ'ଣ ଅଛି? I X. I X କ'ଣ ଅଛି କ୍ୱେଶ୍ଚନ୍ ନା 3x plus y minus 11 equal to 0। ଆଉ ଗୋଟେ କ'ଣ ଅଛି ନା x minus y minus 1 equal to 0। ଦେଖ, ଏଠି ୱାଇ କ'ଣ ହେଇଯିବ ନା 11 ମାଇନସ୍ 3x। ଏଠି ୱାଇ କ'ଣ ହେଇଯିବ? ୱାଇ ହେଇଯିବ ଏକ୍ସ ମାଇନସ୍ 1। ଓକେ, ତ ଏଠି ଲାଇନ୍ 1 କରିବା, ବକ୍ସ ବନେଇବା। ଏକ୍ସ ୱାଇ। ତ ଏଠି 3 ନେଇକି ଦେଖ, 2। ଏଠି 2 ନେବା, 2 ନେଲେ କେତେ ହେବ? 6। 11 6 ଗଲେ 5। ତାପରେ ଏଠି 4 ନେବା, 4 ନେଲେ କେତେ ହେଇଯିବ? -1। ଏଠି ସେମିତି ଲାଇନ୍ 2 ପାଇଁ ଆମେ କରିବା, ଟେବୁଲ୍ ବନେଇବା। କ'ଣ ଅଛି? ଏକ୍ସ ୱାଇ। ଯଦି ମୁଁ 3 ନେଉଛି, କେତେ ଆସିବ? 3 minus 1 equal to 2 ହେଲା। ତ ଏଠି ଯଦି 0 ନେଉଛି, 0 ମାଇନସ୍ କେତେ? -1 ଆସିବ। ତ ଯଦି 1 ନେଉଛି, 0 ଆସିବ। ତ ଏଠି କମନ୍ କିଏ ଆସିଗଲା? 3 ଆଉ 2। ତ L1 intersection L2 କେତେ ଆସିବ? 3 ଆଉ 2। ତ ଏଇଟା ହେଉଛି ଏକ୍ସ ଆଉ ୱାଇ। ଓକେ, ଦେଖ ନେକ୍ସଟ। ତ କ୍ୱେଶ୍ଚନ୍ ନମ୍ବର ଏକ୍ସ ଦେଖ କ'ଣ ଅଛି ନା 2x minus 3y minus 5 equal to 0। ଆଉ ଗୋଟେ କ'ଣ ଅଛି ନା 4x minus 4x plus 6y minus 3 equal to 0। ତ ଏଠି ଏଇ କ୍ୱେଶ୍ଚନଟାକୁ ଟିକେ ଅଲଗା ଟାଇପ୍ର ଅଛି। ଦେଖ, ଏଠି ଏ ୱାନ୍ କେତେ ନା ହେଉଛି 2, ବି ୱାନ୍ କେତେ -3, c one -5, a two -4, b two 6, c two -3। ଏଠି ଯଦି ମୁଁ କରୁଛି a one by a two କେତେ ହେଇଯିବ? 2 ବାଇ -4। ଆଉ b one by b two କଲେ -3 by 6, c one by c two କଲେ -5 by -3। ତ ଏଇଟା ମୁଁ ଲେଖିପାରିବି -1 by 2 ବୋଲି, ଇକ୍ୱାଲ୍ ଟୁ ଏଇଟାକୁ ବି ସେମିତି ଲେଖିପାରିବି -1 by 2। ତ ଏଇଟା -5 by 3 ହିଁ ରହିବ, -5 -3 5 by 3 ହେଇକି ରହିବ। ତ ଏଠି କ'ଣ ହେଉଛି ନା a one by a two equal to b one by b two but not equal to c one by c two। ତେଣୁ ଏଠି ସମାଧାନ ଅସମ୍ଭବ। ଏଠି କ'ଣ ହେବ? ସମାଧାନ ଅସମ୍ଭବ। ଓକେ, ନେକ୍ସଟ ଦେଖ, question number x I, 2x plus y plus 2 equal to 0। ଆଉ ଗୋଟେ କ'ଣ ଅଛି ନା 4x minus y minus 8 equal to 0। Bluetooth ଚାଲିଛି ନା ନାହିଁ ମୁଁ ଆଗରେ ଦେଖି। ଚାଲିଛି। ତ ଏଠି y equal to କେତେ ହେଇଯିବ ନା -2 minus 2x। ଏଠି y equal to କେତେ ହେଇଯିବ? Y equal to ହେଇଯିବ 4x minus 8। Okay, ତ ୟାକୁ ଯଦି ଆମେ ଟେବୁଲ୍ କରିବା, x y, ଏଇଟା ହେଉଛି ଲାଇନ୍ ୱାନ୍ ପାଇଁ। ଲାଇନ୍ ୱାନ୍ ପାଇଁ ଯେତେବେଳେ ଟେବୁଲ୍ କରିବା, କ'ଣ କରିବା? ତ ଏଠି ଜିରୋ ନେଲେ କ'ଣ ହେବ? ଏକ୍ସଟା ଜିରୋ ନେଲେ କ'ଣ ହେଇଯିବ ନା ଜିରୋ। ତ ଏଠି -2 ହେଇଯିବ। ଏଠି ଯଦି ୱାନ୍ ନେଉଛେ, -2 -2 ସେଇ -4 ହେଇଯିବ। ତ ଏଠି ଯେତେବେଳେ -2 ନେଉଛେ, କ'ଣ ହେଇଯିବ? -2 ନେଲେ, -2 ନେଲେ ମାଇନସ୍, ସରି, -2 ନେଲେ ଟୁ ଆସିବ। ଓକେ, ସେଇଭଳି ଲାଇନ୍ ଟୁ ପାଇଁ ଆମେ ଟେବୁଲ୍ ବନେଇବା। କ'ଣ ଅଛି ନା ଏକ୍ସ ୱାଇ। ଏକ୍ସଟା ଆମେ କେତେ ନେବା? ଏକ୍ସଟା ଯଦି 3 ନେଉଛେ, 1 2 3, ତ ଏକ୍ସଟା ଯଦି 1 ନେଉଛେ, ତାହେଲେ ୱାଇ କେତେ ହେଇଯିବ? 4 minus 8 -4 ହେଇଯିବ। 2 ନେଲେ କେତେ ହେଇଯିବ? 2 ନେଲେ 8 ମାଇନସ୍ 8 0 ହେଇଯିବ। ତ ଏଠି 3 ନେଲେ କେତେ ହେଇଯିବ? 12ରୁ 8 ଗଲେ 4 ହେଇଯିବ। ତ ଏଠି କମନ୍ କିଏ ଅଛି ଦେଖ, 1 minus 4, 1 minus 4। ତ L one intersection L two equal to କେତେ ହେଇଯିବ ନା 1 ମାଇନସ୍ 4। ଏଇଟା ହେଉଛି ଆନ୍ସର୍। ଓକେ, ନେକ୍ସଟ ଦେଖ। ଦେଖ, କ୍ୱେଶ୍ଚନ୍ ନମ୍ବର ଏକ୍ସ ଟୁ ୱାଇ କ'ଣ ଅଛି କ୍ୱେଶ୍ଚନ୍ ନା 3x plus 4y minus 7 equal to 0। ଆଉ ଗୋଟେ ଅଛି 5x plus 2y minus 7 equal to 0। ଏଠି ଦେଖ, ତ ଏଠୁ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ ହେଇଯିବ 3x by 4 ହେଇଯିବ। ତ ଏଠି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଠି ୱାଇ ଇକ୍ୱାଲ୍ ଟୁ ହେବ 7 minus 5x by 2 ହେଇଯିବ। ଏଠି ଯଦି ଆମେ ସେପଟେ ଟେବୁଲ୍ ବନାଉଛେ, ଏଇଟା।
L1 line 1 ପାଇଁ ଏକ୍ସ ୱାଇ ଆମେ 1 ନେବା। 1 ନେଲେ କେତେ ପାଇବା? 1 ନେଲେ ପାଇବା 1। ଏଠି ଆମେ 5 ନେଉଛେ, 5 ନେଲେ କେତେ ହେଇଯିବ? 5 3 15, 7 ମାଇନସ୍ 15, 7 ମାଇନସ୍ 15 କେତେ? ମାଇନସ୍ 8, ମାଇନସ୍ 8 ମାଇନସ୍ 2। ତ ଏଠି ଆମେ ପାଇବା ମାଇନସ୍ 2, 3 ମାଇନସ୍ 3 କେତେ ପାଇବି? 4 ପାଇବି। ଓକେ, ନେକ୍ସଟ ଏଭଳି ଟେବୁଲ୍ ବନେଇବା ଲାଇନ୍ 2 ପାଇଁ। ଏକ୍ସ ଆଉ ୱାଇ ନେଲେ, 1 ନେଲେ ଏଟା ପାଇବ 1, ଏଟା 3 ନେଲେ ପାଇବା ମାଇନସ୍ 4, ମାଇନସ୍ 1 ନେଲେ କେତେ ହେବ? ମାଇନସ୍ 5, 6। ଓକେ, ତ ଏଠି କମନ୍ କିଏ ଆସୁଛି ନା 1। ଦେଖ, L1 intersection L2 କେତେ ହେଇଯିବ ନା 1 1 ହେଇଯିବ। ତ ଇଏ ହେଉଛି ତୁମର କ୍ୱେଶ୍ଚନ୍ ନମ୍ବର 5 ଥିଲା। ତାପରେ ଚାଲ କ୍ୱେଶ୍ଚନ୍ ନମ୍ବର 6 ଦେଖିବା କ'ଣ। ଦେଖ, ସେଭଳିଆ କ୍ୱେଶ୍ଚନ୍ ନମ୍ବର 6 I କ'ଣ କହିଛି ଦେଖ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2। କ'ଣ ଦେଇଛି ଇକ୍ୱେସନ୍ ନା 2x minus 2y equal to 2 ଦେଇଛି। ଆଉ ଗୋଟେ କ'ଣ ଦେଇଛି ନା 4x minus 4y minus 8 equal to 0। ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ କେତେବେଳେ ନା ଯେତେବେଳେ a1 by a2 ହେଇଥିବ, ତ b1 by b2 ହେଇଥିବ, but not equal to c1 by c2। କେତେବେଳେ ହେବ? ଯେତେବେଳେ ଦୁଇଟା ଲାଇନ୍ ଆମର ଗ୍ରାଫ ଚିତ୍ରରେ ଦୁଇଟା ଯାକ ଲାଇନ୍ ଏଇଭଳିଆ ପାରାଲାଲ ରହିବ। ଓକେ, ଦୁଇ ଜଣ ଦୁଇ ଜଣ ଦୁଇ ଜଣଙ୍କୁ କେଉଁଠି ବି ଟଚ୍ କରିବେ ନାହିଁ, ତ ସେତେବେଳେ ସମାଧାନ ଅସମ୍ଭବ ହେବ। ତ ଏଠି 2y equal to କେତେ ହେବ ନା 2 ମାଇନସ୍ 2x। ଦେଖ, ଏଠି 2y ସମାନ କ'ଣ ହେଇଯିବ ନା 2y ସମାନ ହେଇଯିବ 2x minus 2। ଏଠି ସେମିତି ଏଠି y ସମାନ କେତେ ହେଇଯିବ ନା 2x minus 2 by 2। ଏଠି ସେମିତି 4y କେତେ ହେଉଛି ନା 4y equal to କେତେ ହେଇଯିବ? 4x minus 8। ତ y equal to କେତେ ହେଇଯିବ ନା 4x minus 8 by 4। ତ ଲାଇନ୍ 1 ତିଆରି କର ପ୍ରଥମେ। X Y ଚલો ଆମେ ଯଦି 0 ନେବା ତାହେଲେ ପାଇବା ହେଉଛି ମାଇନସ୍ 1, 1 ନେଲେ ପାଇବା 0, 2 ନେଲେ ହେବ 1। ତ ଏଇଟା ହେଉଛି ଲାଇନ୍ 1। ତ ଲାଇନ୍ 2 ସେଇଭଳିଆ ନେବା। ଲାଇନ୍ 2 ନେଇକି ସମାଧାନ କର। 0 2, 2 ନେଲେ ହେବ 4, 1 ନେଲେ ହେବ 3। ତ ଦେଖିବ ଏଠି ଦୁଇଟା ଲାଇନ୍ ଯେଉଁ ତିଆରି ହେବ ଗ୍ରାଫରେ ଅଙ୍କନ କଲାବେଳେ ଦେଖିବ ଦୁଇଟା ଲାଇନ୍ ଟଚ୍ କରିବେ ନାହିଁ। ତ ଏଇଟା ତେଣୁ ଏଟାର ସମାଧାନ ସମ୍ଭବ ନୁହେଁ। ଓକେ, ଗ୍ରାଫରେ ଅଙ୍କନ କରି ଦେଖିବ, ଯଦି ନ ହେବ ମୋତେ କମେଣ୍ଟ କରିବ କମେଣ୍ଟ ବକ୍ସରେ ଯେ ମୁଁ ଗ୍ରାଫ ଦ୍ୱାରା ବି କରିକି ଦେଖେଇବି। ଗ୍ରାଫ ଦ୍ୱାରା କେମିତି କରାଯିବ ତୁମମାନଙ୍କୁ କରିକି ଦେଖେଇବି। ଓକେ, ଚାଲ ନେକ୍ସଟ ଦେଖ। ଦେଖ କ୍ୱେଶ୍ଚନ୍ ନମ୍ବର 2 I କ'ଣ ଅଛି ନା 2x minus 3y equal to 1, ଆଉ ଗୋଟେ ଅଛି 3x minus 4y equal to 1। ତ ଏଠି 3y equal to କେତେ ହେଉଛି ନା 2x minus 1, ତ y equal to ହେଇଯିବ 2x minus 1 by 3। ଏଠି ସେମିତି 4y equal to ହେଉଛି 3x minus 1, y equal to ହେଇଯିବ 3x minus 1 by 4। ୟାକୁ ସେମିତି ସମାଧାନ କର, ବକ୍ସ ତିଆରି କର। ଏକ୍ସ ୱାଇଟା L1 ପାଇଁ, ଆଉ ଏଇଟା ହେଉଛି ଲାଇନ୍ 2 ପାଇଁ। ଦେଖ, ଏଇଟା ଯଦି ଆମେ -1 ନେବା, ଆମେ ପାଇବା -1। ତ 5 ନେଲେ ପାଇବା 3, -4 ନେଲେ ଆମେ ପାଇବା -3। ସେଇଭଳିଆ ଏଇଟା ଦେଖ, -1 ନେଉଛି, ତ ଏଠି ମିଳିବ ଆମକୁ -1। ତ 3 ନେଲେ ହେବ 2, ସମାଧାନ କରିକି ଦେଖିବ ହେଇଯିବ। ଏଟା -5 ନେଲେ କେତେ ହେବ ନା -4। ଓକେ, ତ ଦେଖ, ଏଠି ଗୋଟିଏ ମାତ୍ର ବିନ୍ଦୁ ଟଚ୍ କରୁଛି, -1 -1 -1 -1। ତ ଏଠି ଗୋଟିଏ ମାତ୍ର ସମାଧାନ ସମ୍ଭବ। ଓକେ, ଗୋଟିଏ ମାତ୍ର ସମାଧାନ ସମ୍ଭବ। ଗୋଟେ ଲେଖଚିତ୍ରରେ ଏମିତି ଆଙ୍କିକି ଦେଖିବ, ଗୋଟେ ଜାଗାରେ ଗୋଟେ ବିନ୍ଦୁରେ ଟଚ୍ ହେବେ ଏଇ ଦୁଇଟା, ତ ଏଇଠୁ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି ନା 9x plus 3y plus 12 equal to 0, ଆଉ ଗୋଟେ ଅଛି 18x plus 6y plus 24 equal to 0। ତ ଏଠି ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ କେତେବେଳେ ହେବ? ଦେଖ, ଯେତେବେଳେ ଗୋଟେ ଲାଇନ୍ରେ ରହିବେ, ଗୋଟେ ଲାଇନ୍ରେ ସବୁ ରହିବେ। ଦେଖ, ଯଦି ଆମେ ଏଠି 3y, ଦେଖ, 3y equal to କେତେ ହେଇଯିବ ନା 9x 3y equal to କେତେ ହେଇଯିବ ନା -12 ମାଇନସ୍ 9x। ତ y equal to କେତେ ହେଇଯିବ? -12 ମାଇନସ୍ 9x by 3। ଏଠି ସେମିତି କ'ଣ ହେବ? 6y equal to -24 minus 18x। ତ ଏଠି -24 minus 18x by 6 ହେଇଯାଉଛି। ଏଠି ଦେଖ, ୟାକୁ ଯେତେବେଳେ ଆମେ ସମାଧାନ କରିବା, କମନ୍ ସମାଧାନ କଲେ କ'ଣ ଆସିବ ନା y equal to କେତେ ଆସିବ? -3x plus 4। ତ ୟାକୁ ସମାଧାନ କଲେ କେତେ ଆସିବ? Y equal to -3x plus 4, ପୁରା ସମାନ ଆସୁଛି। ଦେଖ, ଏଠି ଯଦି ଗୋଟେ ଟେବୁଲ୍ ତିଆରି କରିବା, ଏଠିର ଯାହା ଆସିବ ସେଠିର ବି ସେଇଆ ଆସିବ। ଦେଖ, x ନେଲେ y ନେଲେ, ଏଠି ସେମିତି x ଆଉ y ନେବା, ଲାଇନ୍ 2 ପାଇଁ, ଲାଇନ୍ 1 ପାଇଁ। ଓକେ, 0 ନେଲେ ଆସିବ -4। ଏଠି ବି ଯଦି ଆମେ 0 ନେଉଛେ ଆସିବ -4। ଏଠି ଯଦି ଆମେ -2 ନେଉଛେ ଏଠି ଆସିବ 2, ଏଠି -2 ନେଲେ ଆସିବ 2, ଏଠି ବି -3 ନେଲେ ଆସିବ 5, ଏଠି -3 ନେଲେ ସେଇ ସେମ୍ ଆସିବ 5। ତ ଏମାନେ ଦେଖିବେ ଗୋଟେ ଲାଇନ୍ ତିଆରି କରିବେ ଏମିତି ଗ୍ରାଫରେ, ଏମିତି ଗୋଟେ ଲାଇନ୍ରେ ଦୁଇଟା ଯାକ ରହିବେ, ଲାଇନ୍ 1 ଲାଇନ୍ 2 ଗୋଟେ ଲାଇନ୍ରେ ରହିବେ। ତ ଏଠି କ'ଣ ହେବ? ସମୀକରଣ ସଙ୍ଗତ ଆଉ ନିର୍ଭରଶୀଳ ହେଇକି ରହିବ। ଓକେ, ନେକ୍ସଟ ଦେଖ, question number IV, last question ରହୁଛି 6 ନମ୍ବରର, 2x minus y equal to 1, ଆଉ ଗୋଟେ x plus 2y equal to 8। ସେଇ ସେମ୍ ଜିନିଷ, ତ y equal to କେତେ ହେଇଯିବ ନା 2x minus 1। ଏଠି Y equal to କେତେ ହେଇଯିବ? ମାଇନସ୍ ଏକ୍ସ ବାଇ 2 ହେଇଯିବ। ଓକେ, ୟାକୁ ଯଦି ଆମେ ସେମିତି ବକ୍ସ ବନେଇବା, ଏକ୍ସ ୱାଇ, ତାକୁ 2 ନେଲେ କେତେ ହେଇଯିବ? 3 ହେବ। 0 ନେଲେ କେତେ ହେଇଯିବ? -1। 1 ନେଲେ ହେବ 1। ସେଭଳି ୟାକୁ ସେମିତି ଟେବୁଲ୍ ବନେଇବା। ଏକ୍ସ ୱାଇ, ତ ୟାକୁ 0 ନେଲେ କେତେ ଆସିବ ନା 4 ଆସିବ, 2 ନେଲେ ଆସିବ 3, 4 ନେଲେ ଆସିବ 2। ଓକେ, ତ ୟାକୁ ସେମିତି କ'ଣ କହିଛି? ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ। ଆଚ୍ଛା, ୱାଇ ଛେଦାଂଶ ନିରୂପଣ ପାଇଁ କହିଛି। ତ ଏଇଟା ଗ୍ରାଫରେ କରିକି ଦେଖିବ, ଆସିଯିବ। ଯଦି ନ ହୁଏ ମୋତେ କମେଣ୍ଟ କରିବ, ମୁଁ ଗ୍ରାଫରେ କରିକି ସବୁ ଦେଖେଇବି। ଓକେ, ଗ୍ରାଫରେ କେମିତି ହେଉଛି କରିକି ଦେଖ। ତାପରେ ଯଦି ନହେଲା, ଯଦି ନ କରିପାରିଲ, ମୋତେ କମେଣ୍ଟ କରିବ, ମୁଁ ତାକୁ ଗ୍ରାଫ ସହ ସମାଧାନ କରିକି ଦେଖେଇବି। ଓକେ, ତ ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ସବୁ ସମାଧାନ। ତାପରେ ଆମେ ନେକ୍ସଟ କ୍ଲାସ୍ରେ 7, 8, 9 କରିବା। 7, 8 ଆଉ 9, କ୍ୱେଶ୍ଚନ୍ ନମ୍ବର 7, 8, 9 ନେକ୍ସଟ କ୍ଲାସ୍ରେ କରିବା।